ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ପ୍ରଶାସନିକ ସ୍ତରରେ ଏକ ପ୍ରକାର ବିଚାର ବିମର୍ଶ ଆରମ୍ଭ ହେବାକୁ ଯାଉଛି। ମଧ୍ୟବର୍ତ୍ତୀକାଳୀନ ଆଦେଶରେ ଉଚ୍ଚତମ ନ୍ୟାୟାଳୟ ମହାପ୍ରଭୁଙ୍କ ଅସ୍ଥାବର ମୂଲ୍ୟବାନ ସମ୍ପତ୍ତିର ତାଲିକା, ଏହାର ମୂଲ୍ୟ ଓ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ କହିଛନ୍ତି। ଏଭଳି ଆଦେଶ ଆସିବା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ଆଭାସ ମିଳିଛି। ବରିଷ୍ଠ ସେବାୟତ ଖୁବ୍ ଶୀଘ୍ର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଦାବି ଉଠାଇଛନ୍ତି। ନୀତି ପ୍ରଶାସକ କହିଛନ୍ତି, ପରିଚାଳନା କମିଟି ଓ ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଏକ ପ୍ରକାର ଚାପରେ ଅଛି। ଶ୍ରୀମନ୍ଦିର ଆଇନ କହୁଛି, ପ୍ରତି 3 ବର୍ଷରେ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ଗଠନ ହେବ। ନୂତନ ପରିଚାଳନା କମିଟି ଦାୟିତ୍ୱ ହେବା ବେଳେ ଭିତର ରତ୍ନଭଣ୍ଡାରର ଅଳଙ୍କାର ତାଲିକା କରି ଦାୟିତ୍ୱ ନେବ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ପାଳନ କରାଯାଉନଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ 22ଟି ପଏଣ୍ଟ ରହିଛି, ତା ଦେହରେ ରତ୍ନଭଣ୍ଡାର ଅଛି। ତେଣୁକରି ଆମର କହିବାର ପ୍ରଶ୍ନ, ବର୍ତ୍ତମାନ ରତ୍ନଭଣ୍ଡାର ଯାଞ୍ଚ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଥିଲା ସେ ସରିଗଲା। ବର୍ତ୍ତମାନ ତଦନ୍ତ ରିପୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ତାକୁ କେଉଁଭଳି ଭାବରେ ତାକୁ ଗ୍ରହଣ କରିବେ, କ'ଣ ତାର ବିଷୟବସ୍ତୁ ରହିଲା, ସେଗୁଡ଼ାକ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ସେବାୟତଙ୍କ ବିରୁଦ୍ଧରେ କ'ଣ ଟିକେ ଆସିଲା, ସେଇଟା ସାଙ୍ଗୁ ସାଙ୍ଗୁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର କଥା ପଡ଼ୁଛି, କେତେ ଦିନ ତାକୁ ସମୟ ଲାଗୁଛି ଆମେ ଟିକେ ଦେଖିବା। ତେଣୁକରି ଗୋଟେ ଜିନିଷ ହେଉଛି ଯେ ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଯାହା ସବୁ ଜିନିଷ ଅଛି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଭକ୍ତ ବର୍ତ୍ତମାନ ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି। ତେଣୁକରି ଆମେ ବି କହୁଛୁ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି, ସବୁ ଠିକ୍ ଅଛି ଏବଂ ଯାହା ଟିପା 78 ମସିହାରେ ଯାହା ଲେଖା ଆସିକିରି ଯାହା ତାର ଟିପା ଅଛି, ସେଇ ଅନୁସାରେ ସମସ୍ତ ଜିନିଷ ଠିକ୍ ଅଛି। ତେଣୁକରି ନିଶ୍ଚିତ ଭାବରେ ଆଗ ତାର ସୁରକ୍ଷା ହେବା ଦରକାର ଏବଂ ସାର୍ବଜନୀନ ହେବା ଦରକାର।
ଏସବୁ ବିଷୟ ପ୍ରଶାସନିକ ଉଚ୍ଚସ୍ତରରେ ଆଲୋଚନା ହେବ, ଯାହା କରିକି ନିଷ୍ପତ୍ତି ନିଆଯିବ।
ନିହାତି ଭାବରେ ସୁପ୍ରିମ କୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶରେ ଯାହାକି ଶ୍ରୀମନ୍ଦିର ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ନେଇକି ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ବିଚାର ବିମର୍ଶ। ଆଉ ପ୍ରଶ୍ନ ବି ଆସୁଛି, ଖୋଲିବ କି ଭିତର ରତ୍ନ ଭଣ୍ଡାର? ଏଭଳି ଗୋଟେ ଉତ୍କଣ୍ଠା, ଏଭଳି ଗୋଟେ ପ୍ରଶ୍ନ ବର୍ତ୍ତମାନ ସବୁ ରାଜ୍ୟବାସୀଙ୍କ ମନରେ, ସମସ୍ତଙ୍କ ମନରେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ନିହାତି ଭାବରେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସମୟରେ ଗୋଟେ ବିଚାର ବିମର୍ଶ ଜାରି ରହିଛି ଯେ ଆଉ ଲୋକଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା, ଗୋଟେ ପ୍ରଶ୍ନ ଆସୁଛି ଯେ ଖୋଲିବ କି ରତ୍ନଭଣ୍ଡାର?
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇକି। ଏବଂ ଗତ 8 ତାରିଖରେ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଥିଲେ ଯେ ତା ଭିତରେ ଯୋଉ 22 ରାୟ ଭିତରୁ ତା ଭିତରେ ଅନ୍ତର୍ଭୁକ୍ତ ଅଛି ରତ୍ନଭଣ୍ଡାର ପ୍ରସଙ୍ଗ ରହିଛି। ଏବଂ ଯେହେତୁ ଆସନ୍ତା ଜାନୁଆରୀ ମାସରେ ମଧ୍ୟ ରିପୋର୍ଟ ଦାଖଲ କରିବାର ଅଛି ଶ୍ରୀମନ୍ଦିର ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନ ମାନ୍ୟବର ସୁପ୍ରିମକୋର୍ଟ ରଖିବାର ଅଛି। ଏଇ ଯୋଉ କିଛି ମାସ ଗ୍ୟାପ୍ ରହୁଛି, ତା ଭିତରେ ସେମାନେ ରତ୍ନଭଣ୍ଡାର ଖୋଲିବେ କି ନେଇ ବଡ ପ୍ରଶ୍ନ ଉଠିଛି। ଏ ନେଇକି ମଧ୍ୟ ସେବାୟତ ମାନେ ଦାବି କରୁଛନ୍ତି ଗୋଟେ ସାର୍ବଜନୀନ କରାଯାଉ ବୋଲି। ଏବଂ ଏହି ପ୍ରସଙ୍ଗରେ ମଧ୍ୟ ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ମନ୍ଦିରର, ଆମେ ମଧ୍ୟ ଆଲୋଚନା କରିଥିଲେ। ସେ କହିବା କଥା ବିଚାର ବିମର୍ଶ ଚାଲିଛି ପ୍ରଶାସନିକ ସ୍ତରରେ ଏବଂ ପରିଚାଳନା କମିଟି ସହିତ ଆଲୋଚନା ପରେ ହିଁ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ନିଷ୍କର୍ଷ ବାହାରିବ, ଯାହା ବାହାରିବ ତାହା ହିଁ କରାଯିବ ବୋଲି କୁହାଯାଏ। ତେବେ ଦେଖାଯାଉ ଆଗକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ରାୟ ରହିଛି ଆଉ ତା ରିପୋର୍ଟ ଦାଖଲ କରିବା ତଥ୍ୟ ପୂର୍ବରୁ ଖୋଲାଯିବ କି ନାହିଁ, ତାପରେ ସମସ୍ତଙ୍କ ନଜର ରହିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତାପରେ ସମସ୍ତଙ୍କ ନଜର ରହିବ। ଯୋଉ କଥା ଆପଣ ମଧ୍ୟ ସୀମାଞ୍ଚଳ ସୂଚନା ଦେଉଥିଲେ, ସମସ୍ତଙ୍କ ନଜର ବର୍ତ୍ତମାନ ସେଇ ଉପରେ ରହିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ବିଚାର ବିମର୍ଶ ନେଇ ଯାହା ବର୍ତ୍ତମାନ ସମୟରେ ଯାହା ଆଲୋଚନା କରାଯାଉଛି ଏବଂ ବିଚାର ବିମର୍ଶ ଆରମ୍ଭ ହେବାକୁ ମଧ୍ୟ ଯାଉଛି ପ୍ରଶାସନିକ ସ୍ତରରେ ସୁପ୍ରିମକୋର୍ଟର ମଧ୍ୟବର୍ତ୍ତୀକାଳୀନ ରାୟକୁ ନେଇକି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।